ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଯେ ଆପଣ କରୋନା ଭାଇରସରୁ ନିଜକୁ କିପରି ଭାବରେ ରକ୍ଷା କରିପାରିବେ, ସେ ସମ୍ପୂର୍ଣ୍ଣ ଉପାୟ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ତେବେ ତା ପୂର୍ବରୁ ନିହାତି ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଆତ୍ମଘାତୀ କରୋନା କେବଳ ଚାଇନା ନୁହେଁ, ଭାରତ ସମେତ ପୁରା ଦେଶରେ ମଧ୍ୟ ଲୋକଙ୍କୁ ଆତଙ୍କିତ କରିବାରେ ଲାଗିଛି। କରୋନା ଭାଇରସକୁ ନେଇ ବିଶ୍ୱବ୍ୟାପୀ ଏକ ପ୍ରକାର ଭୟର ବାତାବରଣ ଛାଇ ରହିଛି। ସମଗ୍ର ବିଶ୍ୱରେ ଏଯାବତ୍ 3000 ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ତେବେ ଭାରତରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 61ରେ ପହଞ୍ଚିବା ପରେ ଲୋକମାନଙ୍କ ମନରେ ଭୟର ସଞ୍ଚାର ଖେଳିଯାଇଛି। ଆଉ ସବୁଠାରୁ ବଡ଼ ଦୁର୍ଭାଗ୍ୟଜନକ ହେଉଛି ଯେ ଏହି ରୋଗକୁ ନେଇ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଔଷଧ ବାହାର କରାଯାଇ ନାହିଁ। ତେବେ ଲୋକମାନେ ଏଥିରୁ ବର୍ତ୍ତିବା ପାଇଁ ମାସ୍କ ଓ ସାନିଟାଇଜର ବ୍ୟବହାର କରିବାରେ ଲାଗିଛନ୍ତି। କରୋନା ଭାଇରସ ଭୟରେ ଥିବାବେଳେ ଏବେ ବିଶ୍ୱର ଅନ୍ୟତମ ପ୍ରସିଦ୍ଧ ବିଶେଷଜ୍ଞ ଲାନ୍ ଲିପକିନ୍ କରୋନାର ସଂକ୍ରମଣରୁ ରକ୍ଷା ପାଇବା ପାଇଁ ବିଶ୍ୱବାସୀଙ୍କୁ କିଛିଟା ଗୁରୁମନ୍ତ୍ର ପ୍ରକାଶ କରିଛନ୍ତି। ତାଙ୍କର କହିବା ଅନୁଯାୟୀ, ସାଧାରଣତଃ ଆମେ ଅଜାଣତରେ ହେଉ ବା ଜାଣତରେ ଅନେକ ସମୟରେ ମୁହଁରେ ହାତ ମାରିଥାଉ। ଯଦି ଲୋକମାନେ ନିଜ ମୁହଁକୁ ବାରମ୍ବାର ଛୁଇଁବା କମ୍ କରିଦେବେ, ତେବେ କରୋନାର ସଂକ୍ରମଣ 40% ହ୍ରାସ ପାଇବା ସମ୍ଭାବନା ରହିଛି। ରିସର୍ଚ୍ଚ ଅନୁଯାୟୀ ଜଣେ ବ୍ୟକ୍ତି ପ୍ରତିଦିନ ତାଙ୍କର ମୁହଁକୁ 100ରୁ ଅଧିକ ଥର ଛୁଇଁଥାନ୍ତି। ଯଦି ଲୋକମାନେ ଏହି ଅଭ୍ୟାସକୁ କମାଇଦେବେ, ତାହେଲେ ଭାଇରସର ଆଶଙ୍କା ଅନେକ ମାତ୍ରାରେ କମ୍ ହୋଇଯିବ। ଡାକ୍ତର ଲିପକିନ୍ କ୍ୟାମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଭାଇରସ ଉପରେ ରିସର୍ଚ୍ଚ କରି ଖ୍ୟାତ ଅର୍ଜନ କରିଛନ୍ତି। ଗତବର୍ଷ ସେ ଚାଇନା ଗସ୍ତ କରିଥିଲେ, କିନ୍ତୁ ସେଠାରେ ପହଞ୍ଚିବା ପରେ ଯାଇ ତାଙ୍କୁ ଏହି ଆତ୍ମଘାତୀ କରୋନା ଭାଇରସ ବିଷୟରେ ଜଣାପଡ଼ିଥିଲା। ସେ ଏକଥା ଜାଣିବା ପରେ କରୋନା ବ୍ୟାପିଥିବା ଆଶଙ୍କା କରି ନିଜକୁ 2 ସପ୍ତାହ ପର୍ଯ୍ୟନ୍ତ ସମସ୍ତଙ୍କଠାରୁ ଅଲଗା ହେଇ ଏକୁଟିଆ ଗୋଟେ ରୁମ୍ରେ ବନ୍ଦ ହୋଇ ରହିଥିଲେ। ଏହାପରେ ଏବେ ସେ ବିଶ୍ୱବାସୀଙ୍କୁ ଜଣାଇଛନ୍ତି ଯେ ଯଦି କେହି ବ୍ୟକ୍ତି ଅସୁସ୍ଥତା ଅନୁଭବ କରୁଛନ୍ତି, ତାହେଲେ ଅନ୍ୟମାନଙ୍କ ସହ ମିଶିବା ବନ୍ଦ କରିଦିଅନ୍ତୁ। ଭାଇରସ ସର୍ବଦା ବାୟୁମଣ୍ଡଳରେ ହିଁ ରହିଥାଏ। ଏ ଭାଇରସ କେତେବେଳେ ଯେ କାହା ଶରୀରରେ କେଉଁ ମୁହୂର୍ତ୍ତରେ ପ୍ରବେଶ କରିବ, ସେ କଥା କେହି ବି କହିପାରିବେ ନାହିଁ। ତେଣୁ ଲୋକମାନେ ବାହାରକୁ ବାହାରିବା ସମୟରେ ମାସ୍କ ବ୍ୟବହାର କରିବା ଦରକାର। ଏହା ସହିତ ଗାଡ଼ି ଚଳାଉଥିବା ବେଳେ ହାତରେ ଗ୍ଲୋଭ୍ସ ବ୍ୟବହାର କରନ୍ତୁ। ସେ ଏହା ମଧ୍ୟ କହିଛନ୍ତି, ଏହି ଭାଇରସର ଟୀକା ବାହାରିବାରେ ପାଖାପାଖି ଏକ ବର୍ଷ ସମୟ ଲାଗିପାରେ। ତେଣୁ ଏହି ଆତ୍ମଘାତୀ କରୋନା ଭୟଙ୍କର ରୂପ ଧାରଣ କରିବାର ଯଥେଷ୍ଟତା ଆଶଙ୍କା ରହିଛି। ତେବେ ଡାକ୍ତର ଲିପକିନ୍ କହିଛନ୍ତି, ଯେଉଁମାନେ ଏହି ରୋଗରୁ ଆରୋଗ୍ୟ ହୋଇଛନ୍ତି, ସେମାନେ ପ୍ଲାଜମା ବ୍ୟାଙ୍କ ଗୁଡ଼ିକ ପ୍ଲାଜମା ଯୋଗାଇବା ଉଚିତ, କାରଣ ଏହି କରୋନା ଭାଇରସରେ ଆକ୍ରାନ୍ତ ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ତେବେ ଔଷଧ ନିର୍ମାଣ ହେବା ପର୍ଯ୍ୟନ୍ତ ଆମକୁ ନିହାତି ଭାବରେ ସଚେତନତା ରହିବାକୁ ପଡ଼ିବ ଏବଂ ଅନ୍ୟମାନଙ୍କୁ ବି ସଚେତନ କରିବାକୁ ପଡ଼ିବ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। କରୋନା ଭାଇରସକୁ ନେଇ ଏମିତି ଆମେ ଆଗକୁ ନୂଆ ନୂଆ ଅପଡେଟ୍ ଆପଣମାନଙ୍କ ପାଇଁ ନେଇ ଆସିବୁ। ସେଥିପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ କ'ଣ ରହିଛି ଆପଣଙ୍କର ପ୍ରତିକ୍ରିୟା, ନିଶ୍ଚିତ ଭାବରେ ଆମର ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ସେଥିପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।